କିଭଳି ସେ ଝିଅଟି ମାନେ ଭାଇର ଶିକାର ହେଇଛି?
ଗୋଟେ ବାଥରୁମକୁ ଯାଉଥିଲା ନା ସେ ବାହାରକୁ ଯାଇଥିଲା, ସେତେବେଳେ ସେ ଭାଇଟିର ଶିକାର ହେଇଥିଲା। ଦେଖନ୍ତୁ, ଆମେ ପ୍ରଥମରୁ ଏଇ ବିଷୟରେ ଆମେ ଆଗରୁ ବହୁତ ଚର୍ଚ୍ଚା କରିଛେ ଏ ବିଷୟରେ। ସେ ଭାଇଟି ତ ଅଲଗା କଥା। ପ୍ରଥମ କଥା ହେଲା, ଯୋଉ ସ୍କୁଲରେ ପାଠ ପଢୁଛନ୍ତି, ସେ ବିଦ୍ୟାଳୟରେ ଝିଅମାନେ ଯୋଉଠି ପାଠ ପଢୁଛନ୍ତି, ସେଠି ଟଏଲେଟ ପାଇଁ ସରକାର ଏତେ ଘୋଷଣା କରିବା ସତ୍ତ୍ୱେ ପିଲାଟି ବାହାରକୁ କାହିଁକି ଯାଇଥିଲା, ଏଇଟା ପ୍ରଥମ ପ୍ରଶ୍ନ। ଯେତେବେଳେ ଟଏଲେଟ ପାଇଁ ଏତେ ଏତେ ଟଙ୍କା ସାଙ୍କସନ ହଉଛି, ଟଏଲେଟ ହଉଛି, ତାପରେ ଗୋଟେ ପିଲାଟି ବାହାରକୁ ଗଲା ମାନେ ସେଠି କିଛି ସେଇଭଳିଆ ବନ୍ଦୋବସ୍ତ ଝିଅମାନଙ୍କ ପାଇଁ ନାହିଁ। ଦ୍ୱିତୀୟ କଥା ହେଲା, ନିଜ ଭାଇଟିଏ ଯଦି ଏଭଳି କାମ କରିବ, ସେ ଭାଇଟିର ବୟସ କେତେ ମୁଁ ଏକ୍ଜାକ୍ଟଲି ଜାଣିନାହିଁ, କିନ୍ତୁ ନିଜ ଭାଇଟିଏ ଯେତେବେଳେ ଏଭଳି କାମ କରୁଛି, ଏଟା ନିଶ୍ଚିତ
ନିହାତି ଭାବରେ ମ୍ୟାଡାମ, ଇଏ ହେଉଛି ନିନ୍ଦନୀୟ ଘଟଣା। କାହିଁକି ନା ଦିନ ଥିଲା ଯେତେବେଳେ ଗାଁ ଦାଣ୍ଡରେ ଝିଅଟିଏ ଖେଳନ୍ତି, ସେତେବେଳେ ଘର ଲୋକ ନିଶ୍ଚିନ୍ତ ରୁହନ୍ତି, ଭାବନ୍ତି ଯେ ପଡୋଶୀ ତାଙ୍କ ପାଖରେ ଅଛନ୍ତି, ଗାଁ ଦାଦା ଭାଇ ବଡ ବାପା ଅଛନ୍ତି, ଆମ ପିଲା ସୁରକ୍ଷିତ। ହେଲେ ସମୟ ବଦଳିବା ସହିତ ବଦଳିଛି ଲୋକଙ୍କ ମାନସିକତା। ଗାଁ ଦାଣ୍ଡରେ ଖେଳୁଥିବା ଝିଅଟିଏ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ ନୁହେଁ। ଏମିତି କିଛି ଘଟଣା ଶିଶୁ ନାବାଳିକାଙ୍କ ସୁରକ୍ଷା ନେଇ ଚିନ୍ତା କରିବାକୁ ଆମକୁ ବାଧ୍ୟ କରୁଛି, ଅଭିଭାବକଙ୍କୁ ବାଧ୍ୟ କରୁଛି। ମୁଖାଧାରୀ କାମୁକ ଲମ୍ପଟଙ୍କ ପାଇଁ ଶିଶୁ, ନାବାଳିକା, ନାରୀ ସମସ୍ତେ ଅସୁରକ୍ଷିତ। ଏମିତି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କପାଳେଶ୍ୱର ପଞ୍ଚାୟତର ଗରାପୁର ଗାଁରୁ। ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଛି ତାର ଜଣେ ସମ୍ପର୍କୀୟ ଭାଇ।
ନାବାଳିକାଟି ନିଜ ଘର ବାହାରକୁ ପରିସ୍ରା କରିବାକୁ ଯାଇଥିଲା। ଏତିକି ବେଳେ କାମୁକର ନଜର ପଡ଼ିଥିଲା ତା ଉପରେ। ଝିଅଟି ଘରକୁ ଯିବାବେଳେ ଯୁବକ ଜଣକ ତାଙ୍କୁ ବଳପୂର୍ବକ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଝିଅଟି ବଳ ଲଗାଇ ତା ନିକଟରୁ ଖସି ଯାଇଥିଲା। ତେବେ କାମୁକ ଯୁବକ ଜଣକ ନାବାଳିକା ଦେଇଥିବା ଧମକ, ଘଟଣା ସମ୍ପର୍କରେ ମୁହଁ ଖୋଲିଲେ ଜୀବନରୁ ମାରିଦେବାକୁ କହିଥିଲା ଦୁର୍ବୃତ୍ତ। ତେବେ ନାବାଳିକା ଜଣକ ସାଙ୍ଗେ ସାଙ୍ଗେ ଘଟଣା ସମ୍ପର୍କରେ ପରିବାରକୁ ଜଣାଇଥିଲେ। ଏନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ମା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ତେବେ ଏନେଇ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ପରିଷ୍କାର କରିବାକୁ ଯାଇଥିଲି, ସେ ହାତ ଟାଣିକି, ମଙ୍ଗଳା ହାତ ଟାଣିକି ନେଇଗଲା ସିଆଡ଼କୁ, ଖରାପ ବ୍ୟବହାର କଲା, ତଣ୍ଟି ଚିପି ଦେଇଥିଲା, ପଇସା ଦେଲା 50 ଟଙ୍କା, ଚାପଡ଼ା ମାଇଲା।
ଝିଅ ପାଠ ପଢୁଥିଲା, ରାତି 7ଟାରେ ପରିସ୍ରା ଗଲା। ପରିସ୍ରା ଉଠିଲା ସମୟରେ ସେ ମଙ୍ଗରାଜ ମଳିକ ହେଉଛି ଝିଅକୁ ହାତ ଧରିକି ଉଠି ଟାଣି ନେଇଗଲା। ଝିଅ ପାଟି ଦାବି ଦେଲା। ଝିଅ ସେଠୁ ତାକୁ 50 ଟଙ୍କା ଯାଚିଲା, 50 ଟଙ୍କା ଯାଚିଲା, ଲାଟିନ୍ ପଛପଟକୁ ତାକୁ ନେଇଗଲା। ଝିଅ ପଇସା ନେଇକି ମନା କଲା। ମୁଁ ସେଇଠୁ ଝିଅ ଦୋକାନ ଯିବ ବୋଲି ମୁଁ ଡାକି ଡାକିକା ଚାଲିଗଲି। ମୁଁ ଡାକିଲା ସମୟରେ ସିଏ ସେଇଠୁ ଦୌଡ଼ି ପଳେଇଗଲା। ଝିଅ ହାଉଳା ଖାଇ ଥରି ଉଠିକି ଆସି ମୋତେ କୁଣ୍ଢେଇ ପକେଇଲା। କୁଣ୍ଢେଇ ପକେଇକି ମୁଁ ସେଇଠୁ ପଚାରିଲି, ଏ ଘଟଣା ସବୁ କହିଲା ଝିଅ। ଆଉ
ଅଭିଯୋଗ ମା କରିଛନ୍ତି ଆସିକି ଯେ ଦୁର୍ବ୍ୟବହାର କରିଛି ଛୋଟ ପିଲାଟି, 10 ବର୍ଷର ପିଲା, ତାକୁ ତା ମା ଅଭିଯୋଗ କରିଛନ୍ତି ଯେ ତାକୁ ଜଣେ ସେକ୍ସୁଆଲ ଆସଲ୍ଟ କରିଛି ବୋଲି ରିପୋର୍ଟ କରିଛନ୍ତି। ସେ ରିପୋର୍ଟ।
ତେବେ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଲଗାତାର ଭାବେ ରହିଛନ୍ତି ଜୟଶ୍ରୀ ମହାପାତ୍ର, ସମାଜସେବୀ। ମ୍ୟାଡାମ, ଆପଣଙ୍କୁ ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଏଠି ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି, ନିହାତି ଭାବରେ ଆମେ କହିପାରିବା ଯେ ଲଜ୍ଜାଜନକ, କିନ୍ତୁ ଅପରପକ୍ଷରେ ସେ ଝିଅଟିକୁ ସାବାସୀ ଦେବା ଯେ ଧମକ ସତ୍ତ୍ୱେ ମଧ୍ୟ ସେ ପରିବାରକୁ କହିଛି ଏବଂ ଏ ସମ୍ପର୍କରେ ଜଣାଇଛି। କିନ୍ତୁ ଏଠି ଗୋଟେ ଦିଗ ଆସୁଛି ଯେ ଏଭଳି କୁତ୍ସିତ ମାନସିକତା ଲୋକମାନଙ୍କର କାହିଁକି? ଯେ କୁହାଯାଏ, ଯେମିତି ଆମେ ପଢୁଥିଲୁ ଯେ ସମାଜରେ ସବୁବେଳେ କୁହାଯାଏ ଯେ ପଡୋଶୀମାନେ ସାଙ୍ଗ ହେଇକି ରହିବା କଥା, ଏଠି ଭାଇ ବି ମଧ୍ୟ ଗୋଟେ ନାବାଳିକାଟିକୁ ଛାଡୁନାହାନ୍ତି। ଏ କି ପ୍ରକାର ମାନସିକତା?
ତ ସେ ଝିଅଟି ସାହସର ସହିତ କହିଛି ମାନେ ସେ ଧମକଟାକୁ ବୁଝିପାରିନାହିଁ। ତାକୁ 50 ଟଙ୍କା ପ୍ରଲୋଭନ ଦେଖେଇବା, ତାକୁ ଧମକେଇବା, ସେ ଧମକେଇବାଟା ଏତେ ଜୋରରେ ବୁଝିନି, ଯୋଉଟା କି ତାକୁ ଯୋଉଟା ଅସୁବିଧା ଲାଗିଛି ସେ ତା ମାକୁ ଆସିକି ଦୌଡ଼ିକି କହିଛି, ଯୋଉଟା କି ମାନେ ନ୍ୟାଚୁରାଲ ଜିନିଷ। ସେ ଅସୁବିଧାଟା ଭୋଗିଛି ଆଉ କହିଛି। ସେ ଜାଣିଛି, ଆଟଲିଷ୍ଟ ଛୋଟ ପିଲାଟା ହେଲେ ବି ତା ମନରେ ଅଛି ଯେ ଏଇଟା ଗୋଟେ ଖରାପ କଥା। ସେ ସେଟାକୁ ବୁଝିପାରିଛି ଆଉ କହିଛି। ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୋ କହିବା କଥା ହେଲା, ସେ ଯୋଉ ପିଲାଟି ଏଭଳି ଧମକ ଦେଇଛି, ତାକୁ ତ ନିତ୍ୟାନ୍ତ ଭାବରେ ଶାସ୍ତି ଦେବା ଦରକାର, ମାନେ ଦଣ୍ଡ, କଠୋର ଦଣ୍ଡ ଦେବା ଦରକାର। କାହିଁକି ନା ଯାହା ଆପଣ କହୁଥିଲେ, ଗାଁ ଦଣ୍ଡରେ ପିଲାଟିଏ ଖେଳିଲେ ସମସ୍ତେ ସୁରକ୍ଷିତ ଭାବନ୍ତି। ସଦାବେଳେ ସେଟା ମନରେ ଥାଏ ଯେ ଆମରି ପିଲା ଆମରି ଆଖି ଆଗରେ ଅଛି, ବାଥରୁମକୁ ପଳେଇଛି କଣ। ତଥାପି ଆଜିକା ଡେଟ୍ରେ ମୁଁ ଆଗରୁ ବି କହିଛି, ଏବେ ବି କହୁଛି ଯେ ଛୁଆଟି ବାହାରକୁ ପରିସ୍ରା ଗଲା କାହିଁକି ଆଗ, ସେଟାକୁ ନିଶ୍ଚିତ ଭାବରେ ମା ମାନେ ଟିକେ ସୁରକ୍ଷିତ ହେବା କଥା। ଯଦି ଯାଉଛି ତାହେଲେ ମା ମାନେ ଟିକେ ସାଙ୍ଗରେ ପଳେଇବା କଥା। ଚଟକି ଛୁଆ ଲୋକ ଜାଣିପାରୁନି।
କିନ୍ତୁ ଆଜିକାଲି ସମାଜଟା ଏତେ ସହଜ ନୁହଁ, ସମସ୍ତଙ୍କର ଲୋଲୁପ ଦୃଷ୍ଟି ରହୁଛି ଯୋଉଠି ଝିଅଟିଏ ହଉଛି।
ମ୍ୟାଡାମ, ଏ ଘଟଣାଟା ତାଙ୍କ ପାଇଁ ନୂଆ ହେଇନଥିବ। ଯେମିତି କହିଲେ କାହିଁକି ସେ ବାହାରକୁ ଗଲା, ରେଗୁଲାର ଯିବା ଆସିବା କରୁଥିଲା, କାରଣ ସେ ସନ୍ଧ୍ୟାବେଳେ ବସି
ନାଇଁ, ଦେଖନ୍ତୁ, ଆପଣ 365 ଦିନରୁ ଯଦି 364 ଦିନ ଘରେ ତାଲା ପକେଇଥିବେ, ଗୋଟିଏ ଦିନ ତାଲା ପକେଇ ନଥିବେ, ସେଇଦିନ ତ ଆପଣଙ୍କର ଚୋରି ହବ। ତ ତେଣୁକରି ଆମେ
ନା, ସେ କଥା ମୁଁ ସେଇ ପ୍ରସଙ୍ଗଟା ବୁଝିପାରୁଛି ଯେ ଯେହେତୁ ରେଗୁଲାର ଏଫଆଇଆର ଥିଲା, ସେ ନିଶ୍ଚିତ ଭାବରେ ସନ୍ଧ୍ୟାରେ ପାଠ ପଢୁଥିବେ ଏବଂ ସେ ବାହାରକୁ ଯାଇଛି ତାର ପରିସ୍ରା କରିବାକୁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଗୋଟେ ପଡୋଶୀ ଘରର ଯାହାକୁ ସେ ଭାଇ ବୋଲି ସମ୍ବୋଧନ କରୁଛି, ଏ ମାନସିକତା କାହିଁକି ଆସିଲା? କଣ ସେ ଲୋକ ଯେ ଯୋଉ ଭାଇ ଯାହାକୁ ସମ୍ବୋଧନ କରାଯାଇଛି ସେ ମାନସିକ ରୋଗୀ କି?
ମାନସିକ ରୋଗୀ ତ ନିଶ୍ଚିତ ଭାବରେ ସେ କାମୁକ ପ୍ରକୃତିର ଲୋକଟିଏ। ଦ୍ୱିତୀୟ କଥା ହେଲା, ସିଏ ଜାଣିଛି ଯେ ସିଏ ପର୍ଟିକୁଲାର ଟାଇମଟି ହିଁ ଜାଣିଛି ଯେ ଏଇ ପିଲାଟା ପାଠ ପଢୁଥିବ, ପଳେଇ ଆସିବ। ସେ ନହେଲେ ଏମିତି ନଜର ରଖିଲା ଭଳିଆ ସେଇ ଟାଇମରେ ସେ କେମିତି ଆଭେଲେବୁଲ ହେଲା? ତ ସିଏ ହୁଏତ ବାହାରକୁ ଆସିଛି, ଦେଖିଛି, ନହେଲେ ସେ ଜାଣେ ଯେ ଛୁଆଟା ପାଠ ପଢେ, ଏଇ ଟାଇମରେ ବାହାରକୁ ଆସେ। ମୁଁ ତ ଭାବିଥିଲି ସେ ସ୍କୁଲରେ ଅଛି ବୋଲି ସେ ଘରେ ପାଠ ପଢିକି ବାହାରକୁ ଯାଇଛି। ତ ଆଜିକା ଡେଟ୍ରେ ମ୍ୟାଡମ, ମୋ କହିବା କଥା ହେଲା, ପିଲାକୁ ଝିଅଟିଏ ଯେତେବେଳେ 15 ବର୍ଷ 16 ବର୍ଷ ଯାଏ ନିଶ୍ଚିତ ଭାବରେ ତାକୁ ଟିକେ ଟିକେ ଜଗିବା ଦରକାର ପଡୁଛି। ଆମେ ଯେତେ ଓମେନ ଏମ୍ପାୱାରମେଣ୍ଟ ଉପରେ ଗପୁ, ଯାହା ବି କହୁ,
ମ୍ୟାଡାମ, ଏଠି ମୋର ଗୋଟେ ଆପଣଙ୍କୁ ପ୍ରଶ୍ନ ରହିବ। ଆପଣ କହିଲେ ଯେ ଝିଅଟିକୁ 15ରୁ 16 ବର୍ଷ ପର୍ଯ୍ୟନ୍ତ ଜଗିବା ନିହାତି ଆବଶ୍ୟକ ଏବଂ ଆପଣ ମଧ୍ୟ ଦେଖିଥିବେ ଯେ ନାବାଳିକା କଥା ଛାଡନ୍ତୁ, ବୃଦ୍ଧାମାନଙ୍କୁ ମଧ୍ୟ କାମୁକମାନେ ଛାଡୁନାହାନ୍ତି। ତେବେ ଏଠି ପ୍ରଶ୍ନ ଆସୁଛି ଯେ ଆମ ସମାଜରେ ମଣିଷମାନଙ୍କର ଏତେ କୁତ୍ସିତ ମାନସିକତା ହେଇଗଲାଣି ଯେ ଗୋଟେ ଝିଅଟିଏ ତାର ଘର ପାଖରେ ମଧ୍ୟ ସୁରକ୍ଷିତ ନୁହନ୍ତି। ତେବେ ଏ ସମାଜରେ ଆମେ କିଭଳି ଭାବରେ ଆଶା କରିବା ଯେ ଗୋଟେ ସଭ୍ୟ ସମାଜ ସୃଷ୍ଟି ହେବ, ଗୋଟେ ସୁନ୍ଦର ସମାଜ ସୃଷ୍ଟି କରାଯିବ? ତେବେ ଏଠି ମୋର ପ୍ରଶ୍ନ ରହିବ ଯେ ଏ ସମାଜକୁ କିଭଳି ଭାବରେ ସୁନ୍ଦର କରାଯାଇ ପାରିବ, ସେଥିପାଇଁ କଣ ପ୍ରୟାସ କରିବା ଆବଶ୍ୟକ ବର୍ତ୍ତମାନ?
ୟାକୁ ସୁନ୍ଦର ଭାବରେ କରିବାକୁ ହେଲେ ଲୋକଙ୍କ ଆୱାରନେସ୍ ଦରକାର।
ହୁଁ ହୁଁ ହୁଁ
ଆପଣ ଯେତେ ଆଇନ କୁହନ୍ତୁ, ଯେତେ ଥାନା ପୋଲିସ କୁହନ୍ତୁ, ସବୁଟା ହେଲା ପରେ, କିନ୍ତୁ ହବା ପୂର୍ବରୁ we should be aware about that.
ହୁଁ ହୁଁ ହୁଁ
ପ୍ରତ୍ୟେକ ଲୋକ, ପାଖ ହଉ ସାହି ପଡ଼ିଶା ହଉ, ସମସ୍ତଙ୍କର ଆୱାରନେସ୍ ଦରକାର। ଯୋଉଟା କି ଗୋଟେ ପିଲାଟିଏ ଆସିକି ଏଇଭଳିଆ କାମ କଲା, ଗୋଟେ ବୟସରେ, ସେ ଲୋକଟିର ବୟସ କେତେ ମୁଁ ଜାଣିବି ନାହିଁ, କିନ୍ତୁ କଥା ହେଲା ଗୋଟେ ବୟସରେ ଗୋଟେ କଥା, ସେ ଝିଅଟିକୁ ଯେତେବେଳେ କଲା, ସେ ନିଜେ ଭାବିବା ଦରକାର ଯେ ମୋର ଭଉଣୀଟି ଅଛି କି ମାଟି ଅଛି କି ମୋ ପରିବାର ଲୋକଟି ଆଜି ଏ ପରିସ୍ଥିତିରେ ପଡ଼ିଥିଲେ କଣ ହେଇଥାନ୍ତା। ତା ମାନେ ଆଜିକାଲି ମାନେ ମାନସିକତା ତ ଛାଡନ୍ତୁ, ଏତେ ମସ୍ତିଷ୍କ ବିକୃତି ଏମାନଙ୍କର, ଏ କାମୁକ ଅନ୍ଧମାନଙ୍କର ହଉଛି, ସେମାନେ ଭୁଲି ଯାଉଛନ୍ତି ଯେ
ଅର୍ଥାତ୍ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଏ କାମୁକ ଅନ୍ଧମାନଙ୍କ ପାଇଁ ଉପଯୁକ୍ତ ଦଣ୍ଡ ନାହିଁ, ଯେଉଁଥିପାଇଁ ବାରମ୍ବାର ଏଭଳି ଘଟଣା ଘଟୁଛି। ଯଦି ସେମାନଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାନ୍ତା, ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାନ୍ତା, ତେବେ ହୁଏତ ଏଭଳି ଘଟଣା ସାମ୍ନାକୁ ଆସନ୍ତା ନାହିଁ।
ନିଶ୍ଚିତ ଭାବେ ନଳିନୀ, ଯଦି ବି ଅତି ଶୀଘ୍ର ନିଆଯାନ୍ତା, ଡେରି ହେଲା କୋଣୁ ବି ଘଟଣାର ମାନେ ଆହୁରି ମାନେ ସିଏ ଜାଣୁଛି ଯେ ମୁଁ ଏମିତି କଲି, ମୋ ପାଇଁ କୌଣସି ପ୍ରକାର ଦଣ୍ଡ ହେଲା ନାହିଁ ଏବଂ ପୁଣି ଥରେ ସେ ସେଇ କାମ କରିବା ପାଇଁ ବାଧ୍ୟ ହଉଛି ବା ତାର ମନ ବଳୁଛି, କାରଣ ଗୋଟିଏ ଘଟଣା କଲା ପରେ ତାର କୌଣସି ଆକ୍ସନ କି ରିଆକ୍ସନ କିଛି ନାହିଁ, କଣ କରାଯିବ ସେଥିପାଇଁ?
ହଁ, ନିହାତି।
ନା, ଦେଖନ୍ତୁ, କାମାସକ୍ତ ଲୋକ ତାର ଗୋଟେ 5 ମିନିଟ ପାଇଁ, 10 ମିନିଟ ପାଇଁ ସେ ଭୁଲିଯାଏ ଆଇନ, ସେ ଭୁଲିଯାଏ ତାର କଣ ଦଣ୍ଡ ଦିଆଯିବ, ସେ ସବୁ କିଛି ଭୁଲିଯାଏ। ବାରମ୍ବାର ବାରମ୍ବାର ଦଣ୍ଡ ଦେଲେ ଯେ ଗୋଟେ ଲୋକ ସୁଧୁରିବ, ତାର ପ୍ରକୃତ ମୂଳ ପ୍ରକୃତିଟା ସେ ସୁଧୁରିବ, ସେ କଥା ନାହିଁ।
କହିବେ
ଆପଣ ଏମିତି ବି ଶୁଣିଥିବେ ଯେ ଜେଲ ଭିତରେ ରହିକିରି ବି ଲୋକ ବାହାରିକିରି ଦଣ୍ଡ ପାଇକିରି ଆଜୀବନ ପାଇକିରି ବି ସେମାନେ ଯେତେବେଳେ ବାହାରୁଛନ୍ତି, ଆଜୀବନ ତ ଆଉ ରହିଯାଉନି ସମ୍ପୂର୍ଣ୍ଣ, ଯେତେବେଳେ ବାହାରୁଛନ୍ତି ସେତେବେଳେ ବି ସେମାନେ କୌଣସି ଖରାପ କାମ କରିବାକୁ ପଶ୍ଚାତପଦ କରୁନାହାନ୍ତି। ତ ତେଣୁକରି ମଣିଷର ପ୍ରକୃତି ସେଠି ସବୁବେଳେ ମୋ ଜାଣିବାରେ ଆମର ପରିବେଶଟାକୁ ଯଦି ଆମେ ଆୱାର କରିବା, ତାହେଲେ ନିଶ୍ଚିତ ଭାବରେ କମିବ। ଏହା ପାଇଁ ଯେତେ ଦଣ୍ଡ ଷ୍ଟ୍ରିକ୍ଟ କରନ୍ତୁ, ଯେତେ ଆପଣ ଆଇନ କାନୁନ କୁହନ୍ତୁ, ସବୁ ସରିଲା ପରେ ଆଜ୍ଞା ଆଇନ କାନୁନ ପାଖକୁ ଆସୁଛନ୍ତି ପରେ ଆପଣ ସେଇଟା ବୁଝୁନାହାନ୍ତି। ଆଇନ ଦଣ୍ଡ ଦବ, ଫାଶୀ ଦେଇଦବ, ଆଇନ ଦଣ୍ଡ ଦେଲେ ତାକୁ ଆଜୀବନ କାରାଦଣ୍ଡ ଦେଇଦବ। କିନ୍ତୁ ଜଣେ ସେମାନେ ଯେତେବେଳେ ଏଇ କାମଟି କରନ୍ତି, ସେ ଭାବନ୍ତି ଯେ ଏଇଟା ଜଣା ପଡିବନି, ଯେ ଏଇ ଯୋଉ ମନୋବୃତ୍ତିଟା ତାଙ୍କ ଭିତରେ ଡେଭଲପ କରେ, ପରେ ଧରା ହୁଏ ତ ପଡନ୍ତି, କିନ୍ତୁ ସେଇ ମୁହୂର୍ତ୍ତ ପାଇଁ ସେମାନେ ଭାବନ୍ତି ଯେ ନା, ଆମେ କେବେ ଏକ୍ସପୋଜ ହବୁ ନାହିଁ, ଇଏ ଗୋଟେ ସାଧାରଣ କଥା, ଛୋଟ ପିଲା, ଆମେ ଚଳିଯିବ। ଏ ଯୋଉ ଚଳିଯିବ ମନୋବୃତ୍ତି, ଏଇ ଛୁଆଟି କହିଲେ ଏମିତି କେତେ ଛୁଆଙ୍କ ଉପରେ ହଉଥିବ, କେତେ ଗୁଡେ ଛୁଆ ବି କହୁନଥିବେ, କେତେ ଗୁଡେ ଛୁଆ ତାର ଅର୍ଥ ବି ବୁଝୁନଥିବେ। ତ ଏଇ ଜିନିଷଟାକୁ ଆମେ ଆୱାର ହବା ଦରକାର। ଯେମିତି ମୁଁ କହିଲି ଯେ ଆମେ ଏତେ ଜେଣ୍ଡର ଇଏ ଉପରେ କହୁଛୁ ଯେ ମା ମାନେ ପୁଅମାନଙ୍କୁ ବି ଶିକ୍ଷା ଦେବା ଦରକାର। ଆମେ ଖାଲି ଝିଅମାନଙ୍କୁ ସବୁବେଳେ ଆକଟୁଛେ, କିନ୍ତୁ ପୁଅଟାକୁ ବି ମା ମାନେ ସେମିତି ଆକଟିବା ଦରକାର, ସେଇଭଳିଆ ଭାବରେ ମଣିଷ କରିବା ଦରକାର ଯେ ପ୍ରତ୍ୟେକ ଝିଅକୁ ସେ କୋଉ ଭଳିଆ ବ୍ୟବହାର କରିବ, କୋଉ ଭଳିଆ ଭାବରେ ବାହାରିବ। ସେ ଏସବୁ ନ କରିକିରି ପୁଅଟାକୁ ଯୋଉ ଲଗାମ ଛଡା କରିଦଉଛନ୍ତି ଘରେ, ତାର ଇଏରେ ଏଇଭଳିଆ ହଉଛି। ଗାଁ ମାନଙ୍କରେ
ପରିବାରର ଉଭୟ ଦାୟିତ୍ୱ ରହିଛି। ଯେମିତି ଝିଅମାନଙ୍କୁ ଶିକ୍ଷା ଦିଆଯିବ, ପୁଅମାନଙ୍କୁ ମଧ୍ୟ ଘରେ ମୂଳରୁ ସେଇଭଳିଆ ଶିକ୍ଷା ଦେଲେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଯେତେବେଳେ ସେମାନେ ବଡ ହଉଛନ୍ତି, ନିଶ୍ଚିତ ଭାବରେ ମହିଳାମାନଙ୍କୁ ବା ଝିଅମାନଙ୍କୁ ସମ୍ମାନ ଦେବା ଶିଖିବେ ଏବଂ କିଭଳି ଭାବରେ ସେମାନଙ୍କର ସୁରକ୍ଷା ପାଇଁ ଚିନ୍ତା କରିବେ।
ନିହାତି ଭାବରେ ଶିକ୍ଷା ଦେବା ଦରକାର।
କିନ୍ତୁ କଥା ହଉଛି ପ୍ରଥମେ ଘର, ନିଶ୍ଚିତ ଭାବରେ
ଘର ତ ନିଶ୍ଚିତ ଭାବରେ ସବୁ ଜିନିଷ ପ୍ରଥମେ ପରିବାରରୁ ହିଁ ଆରମ୍ଭ ହୁଏ। ତ ପରିବାରରେ ନିଶ୍ଚିତ ଭାବରେ ପିଲାମାନେ ଏଇ ସବୁ ଶିକ୍ଷା ଦରକାର, ଯୋଉଥିରେ କି ଆମର ଆଜିକାଲି ଇଏ ବି ସ୍କୁଲ ମାନଙ୍କରେ ସେକ୍ସୁଆଲ ଏଜୁକେସନ ଉପରେ ବି ଶିକ୍ଷା ଦିଆହେଲାଣି ପିଲାମାନଙ୍କୁ। ମା ମାନେ ଫ୍ରାଙ୍କଲି, ଆମେ ଯେମିତି ଏବେ ପ୍ୟାଡ୍ ଦଉଛୁ, କିଏ ନ ଜାଣୁଛି ସେଇଟା? ଏବେ ଯୋଉ ସୁଖୀ ନାପକିନ୍ ଦିଆଯାଉଛି, ସେଇଟା କିଏ ନ ଜାଣୁଛି?
ନାପକିନ୍
ତ ଏଥିରେ କିଛି ଲଜ୍ଜାବୋଧ ନ କରିକିରି ମା ମାନେ ହଉ କି ବାପା ହଉ, ଓପନ କରିଦେବା କଥା ଯେ ଏହାର କନସିକ୍ୱେନ୍ସଟା କଣ ହବ।
ଓପେନ କରିଦେବା କଥା ସବୁ ଜିନିଷ ନିଶ୍ଚିତ ଭାବରେ।
ଆମର ଯୋଉ ବାପା ମା ପିଲା ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି, ସେ ଗ୍ୟାପ୍ ସେମାନେ ଯଦି କ୍ଲିୟର କଥାଟା ଘରୁ ଶୁଣନ୍ତେ, ସାଧାରଣତଃ ପିଲାମାନେ ଘରୁ ଯୋଉଟା ଶୁଣନ୍ତି ସେଟା ଉପରେ ବେଶୀ ରିଲାଏ କରନ୍ତି। ତ ଘରୁ ଯଦି ଶୁଣନ୍ତେ, ସେମାନେ ବାହାରେ ଖରାପ କାମ କରିବା ପୂର୍ବରୁ ଆପାତତଃ 3-4 ଥର ଭାବନ୍ତେ ଯେ ଏଇଟା ଆମେ କରିବାକୁ ଯାଉଛୁ କି ସେଇ ମୁହୂର୍ତ୍ତଟା ଆମେ କେମିତି କଣ୍ଟ୍ରୋଲ କରିବୁ। ଆପାତତଃ ଗୋଟେ ଚିନ୍ତା ପସନ୍ତା, ଡର ରହନ୍ତା, ଭୟ ରହନ୍ତା କି ସେମାନେ ଧମକ ଦିଅନ୍ତେ ଯେ ତୁ ଏଇଭଳିଆ କାମ କଲେ ଆମେ ତତେ କୋଉ ପ୍ରକାର ଆଣିବୁନି କି ତତେ ପୁରା।
ଅର୍ଥାତ୍ ଆପଣଙ୍କ ମତରେ ଯଦି ଆମେ ସୁନ୍ଦର ସମାଜର ସ୍ୱପ୍ନ ଦେଖୁଛେ, ତେବେ ସେ ସ୍ୱପ୍ନ ସେତେବେଳେ ସତ ହେବ ଯେତେବେଳେ ଆରମ୍ଭ ଆମେ ପରିବାରରୁ କରିବା।
ପରିବାରରୁ କରିବୁ ଅଲ୍।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଅଭିଭାବକମାନେ ତାଙ୍କ ଝିଅଙ୍କ ପାଇଁ ଅନେକ କଟକଣା ରଖୁଛନ୍ତି, ସେମାନେ ମଧ୍ୟ ତାଙ୍କ ପୁଅଙ୍କ ପାଇଁ ସେତିକି କଟକଣା ରଖିବା ଉଚିତ ଏବଂ ଯେଉଁ ଶିକ୍ଷା ସେ ଝିଅକୁ ଦେଉଛନ୍ତି ସେଇ ଶିକ୍ଷା ସେମାନେ ପୁଅକୁ ଦେବା ଉଚିତ। ତାପରେ ହିଁ ନିହାତି ଭାବରେ ଏକ ସୁନ୍ଦର ସମାଜର ଯେଉଁ ସ୍ୱପ୍ନ ରହିଛି ସେ